ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଓସେପା ତରଫରୁ ରହିଛି ଚିଠି 9709 17/8/23ରେ ରହିଛି। ଅନୁପମ ସାହ ଏସ୍ପିଡିଙ୍କ ଠାରୁ ଅଲ୍ ଡିଓଙ୍କୁ ରହିଛି ଚିଠି। Utilization of funds available under composite school grant and sports grant budget heads of ସମଗ୍ର ଶିକ୍ଷା 2023-24। ଇଏ ରହିଛି କମ୍ପୋଜାଇଟ୍ ସ୍କୁଲ ଗ୍ରାଣ୍ଟ ଏବଂ ସ୍ପୋର୍ଟସ୍ ଗ୍ରାଣ୍ଟ ମଧ୍ୟ ବାବଦରେ ଆସିଛି ୟୁଟିଲାଇଜେସନ୍ କରିବା ପାଇଁ। In inviting a reference to the subject cited above, I am to say that following few points, କିଛି ପଏଣ୍ଟସ୍ ଦିଆଯାଇଛି ଏକ୍ଜିକ୍ୟୁଟ୍ କରିବା ପାଇଁ, ଆକ୍ସିଲରେଟିଂ କରିବା ପାଇଁ। Composite school grant has been sanctioned to all government elementary, secondary and higher secondary schools on the basis of enrollment strength of the concerned school. Enrollment ଅନୁସାରେ composite grant ଆସିଯାଇଛି। This grant is sanctioned for meeting different expenditure in a school annually and required to be utilized as per the financial norm as indicated in the FMP. ସମଗ୍ର ଶିକ୍ଷାର ଫଣ୍ଡ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଯେଉଁଟା ରହିଛି, ସେଥିରେ ଆସିଯାଇଛି। In the meantime, more than 4 months passed away and the percentage of expenditure in most of the district is less than 10%. 4 ମାସ ପାସ୍ କରିସାରିଲା ପରେ ମଧ୍ୟ 10% ରହିଛି, ଲେସ୍ ଦେନ୍ 10% ରହିଛି, ଯେଉଁଟାକି ଆଫେକ୍ଟ କରୁଛି ଏକ୍ସପେଣ୍ଡିଚରକୁ adversely. It is requested to utilize the composite school grant as sanctioned by PABSS in 2023-24 minimum up to 40% by August 25, 2023. Total ଫଣ୍ଡର 40% utilise କରିବା ପାଇଁ କୁହାଯାଇଛି as per need of the school. It should be reported to the undersigned daily basis. Daily ବେସିସ୍ରେ report କରାଯିବ ଏବଂ ଅଗଷ୍ଟ 25 ମଧ୍ୟରେ 40% ମିନିମମ୍ ୟୁଜ୍ କରାଯାଇଥିବ। ତ ମନେ କରନ୍ତୁ ଆପଣଙ୍କର 50,000 ଆସିଛି କମ୍ପୋଜାଇଟ୍ ଗ୍ରାଣ୍ଟ। କମ୍ପୋଜାଇଟ୍ ଗ୍ରାଣ୍ଟ 50,000 ଆସିଲେ 40% ଆପଣଙ୍କର ରହୁଛି 20,000, 20,000। ତ ଆପଣଙ୍କୁ ଅତି କମ୍ରେ 20,000, 50,000ରୁ ଖର୍ଚ୍ଚ କରିବାକୁ ପଡ଼ିବ ଅଗଷ୍ଟ 25 ସୁଦ୍ଧା। ଆଉ ଗୋଟିଏ କଥା ରହିଛି, same is in the case of utilization of sports grant ମଧ୍ୟ ରହିଛି। The percentage of expenditure under the sports grant by August 23 is around zero. Sports ଗ୍ରାଣ୍ଟରେ କେହି ବି ଖର୍ଚ୍ଚ ଏପର୍ଯ୍ୟନ୍ତ କରିନାହାନ୍ତି। Therefore, it is requested to utilize the funds as available under the sports grant minimum up to 60% by August 25. August 25 ସୁଦ୍ଧା 60%ର ଖର୍ଚ୍ଚ କରିବେ ସ୍ପୋର୍ଟସ୍ ଗ୍ରାଣ୍ଟରୁ। ମନେ କରନ୍ତୁ ଆପଣଙ୍କର ଆସିଛି 20,000, 20,000 60% ଆସିଯାଉଛି 12,000। 12,000 ଟଙ୍କା ଅତି କମ୍ରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଏହା ରହିଛି ପୁରା ଫ୍ଲାଗସିପ୍ ପ୍ରୋଗ୍ରାମଟି ରହିଛି। Financial progress should be reported ମଧ୍ୟ ରହିଛି ଡେଲି ବେସିସ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି SPD ଓସେପାଙ୍କର କଡ଼ା ନିର୍ଦ୍ଦେଶ ଏବଂ ଇଏ ରହିଛି PS commissioner କମ୍ ସେକ୍ରେଟାରୀଙ୍କୁ ରହିଛି ମେମୋ, ଡାଇରେକ୍ଟର HSCଙ୍କୁ ରହିଛି, copy to all collector for information, necessary action ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ସବୁଠାରୁ ବଡ଼ ଅପଡ଼େଟ୍ ରହିଛି ବର୍ତ୍ତମାନର, ଓସ୍ତାକୁ ଡାକିଛି ସରକାର। ସରକାର ଡାକିଛନ୍ତି ଓସ୍ତାକୁ ଡିସ୍କସନ୍ ପାଇଁ। ଡେଲିଗେସନ୍ ପାଞ୍ଚ ଜଣ ଯାଇଛନ୍ତି ଲିଡର୍ସ ଏବଂ ତାଙ୍କ ସହିତ ଓସ୍ତା ପ୍ରେସିଡେଣ୍ଟ ଏବଂ ଓସ୍ତା ସେକ୍ରେଟାରୀଙ୍କୁ। ନିଶ୍ଚିତ ଭାବେ ସେମାନଙ୍କ ଆନ୍ଦୋଳନ ସଫଳ ହେବାକୁ ଯାଉଛି। ସେମାନେ ମଧ୍ୟ ଯାହା ଦାବି କରିଛନ୍ତି ଆଂଶିକ ପୂରଣ ହୋଇପାରେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଆସିଛି ବିଶ୍ୱସ୍ତ ସୂତ୍ରରୁ ଖବର, ଯଦି ଆପଣ ଗୋଟିଏ ସ୍କୁଲରେ 10 ବର୍ଷରୁ ଅଧିକ ଧରି ରହିଛନ୍ତି, ତେବେ ଆପଣଙ୍କୁ ଟ୍ରାନ୍ସଫର୍ ହେବାକୁ ପଡ଼ିବ ଏବଂ ଏ ଟ୍ରାନ୍ସଫର୍ ହେବାକୁ ଆପଣଙ୍କ ପାଇଁ ଆସୁଛି ସରକାରୀ ସ୍ତରରୁ ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏହା ଇମ୍ପ୍ଲିମେଣ୍ଟ ମଧ୍ୟ ହୋଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ଏମିତି, ବାହାର ରାଜ୍ୟରେ ବିଏଡ଼୍ ପାଇଁ ଏକାଧିକ ଦଲାଲ। ରାଜ୍ୟ ଓ ବାହାର ରାଜ୍ୟ ବିଏଡ଼୍ଧାରୀଙ୍କ ଶିକ୍ଷା ଗ୍ରହଣ ଶୈଳୀ ଭିନ୍ନ। ବାହାର ରାଜ୍ୟ ବିଶ୍ୱବିଦ୍ୟାଳୟ ଏବଂ ତାହା ଅଧୀନସ୍ଥ ଶିକ୍ଷାନୁଷ୍ଠାନରେ ବିଏଡ଼୍ ତାଲିମପ୍ରାପ୍ତ ଶିକ୍ଷକ ଓ ରାଜ୍ୟ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ବିଏଡ଼୍ ଶିକ୍ଷାନୁଷ୍ଠାନରୁ ବିଏଡ଼୍ ତାଲିମପ୍ରାପ୍ତ ଶିକ୍ଷକଙ୍କ ଶିକ୍ଷା ଗ୍ରହଣ ବ୍ୟବସ୍ଥାରେ ପାର୍ଥକ୍ୟ ରହିଛି। ରାଜ୍ୟରୁ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀ 2 ବର୍ଷ ନିୟମିତ ଶ୍ରେଣୀଗୃହରେ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ କରି ସେମିଷ୍ଟାର ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଉଥିବା ବେଳେ ବାହାର ରାଜ୍ୟର ଶିକ୍ଷାନୁଷ୍ଠାନରୁ ଏହି ସାର୍ଟିଫିକେଟ୍ ହାସଲ କରୁଥିବା ଅନେକ ନିୟମିତ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ ନକରି ସହଜରେ ଉତ୍ତୀର୍ଣ୍ଣ ହୋଇଯାଉଛନ୍ତି। ଏହି କାରଣରୁ ଓଡ଼ିଶାରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ବିଏଡ଼୍ ତାଲିମପ୍ରାପ୍ତ ଓ ଅନ୍ୟ ରାଜ୍ୟରୁ ବିଏଡ଼୍ ପ୍ରମାଣପତ୍ର ହାସଲ କରିଥିବା ଶିକ୍ଷକଙ୍କ ଶିକ୍ଷାଦାନରେ ପାର୍ଥକ୍ୟ ରହୁଥିବା ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। 2 ବର୍ଷରେ 75ରୁ 90 ହଜାର ଟଙ୍କା ଖର୍ଚ୍ଚରେ ଘରେ ରହି ପାଠ ପଢ଼ିବ। 6 ମାସରେ ଥରେ ସେଠାକୁ ଯାଇ ସେମିଷ୍ଟାର ପରୀକ୍ଷା ଦେବ। ଚାରିଟି ସେମିଷ୍ଟାର ଦେବା ପରେ ସାର୍ଟିଫିକେଟ୍ ପାଇବ। କିପରି ମାର୍କ ଅଧିକ ରହିବ ଓ କୌଣସି କାରଣରୁ ପରୀକ୍ଷା ଦେଇ ନପାରିଲେ ଅନ୍ୟ ଜଣେ ପିଲା ପରୀକ୍ଷା କେନ୍ଦ୍ରରେ ବସି ପରୀକ୍ଷା ଦେଇପାରିବ, ସେ ବ୍ୟବସ୍ଥା ମଧ୍ୟ ଉପଲବ୍ଧ। ବାହାର ରାଜ୍ୟରୁ ଉପଯୁକ୍ତ ପ୍ରଶିକ୍ଷିତ ନ ହୋଇ କେବଳ ବିଏଡ଼୍ ସାର୍ଟିଫିକେଟ୍ ହାସଲ କରିଥିବା ଛାତ୍ରଛାତ୍ରୀ ଶିକ୍ଷକ ହେବା ପରେ ସେମାନଙ୍କ ଶିକ୍ଷାଦାନ ବ୍ୟବସ୍ଥା କିପରି ଥିବ ଅନୁମେୟ। ନିୟମିତ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ କରି ନଥିବା ବିଏଡ଼୍ଧାରୀ ବିଦ୍ୟାଳୟର ଛାତ୍ର ପିଲାମାନଙ୍କୁ ପାଠ ପଢ଼ିବା ଶୈଳୀ, ବିଦ୍ୟାର୍ଥୀ ଦୁଷ୍ଟ ହେଲେ କେମିତି ନିୟନ୍ତ୍ରଣ କରାଯାଇପାରିବ, ମନୋରଞ୍ଜନ ମାଧ୍ୟମରେ ଶ୍ରେଣୀଗୃହରେ ଶିକ୍ଷାଦାନ ଅନଭିଜ୍ଞ ରହିଥିଲେ ମଧ୍ୟ ସେମାନଙ୍କ ହାତରେ ଭବିଷ୍ୟତ ନାଗରିକ ଗଢ଼ି ତୋଳିବାର ଗୁରୁଦାୟିତ୍ୱ ରହୁଛି। ରାଜ୍ୟ ଶିକ୍ଷାନୁଷ୍ଠାନରୁ ବିଏଡ଼୍ ତାଲିମ ପାଇଥିବା ଛାତ୍ରଛାତ୍ରୀ ଚାକିରି ପାଇବା ପରେ ଶ୍ରେଣୀଗୃହରେ ଯେମିତି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବେ, ବାହାର ରାଜ୍ୟରୁ ବିନା କ୍ଲାସ୍ରେ ବିଏଡ଼୍ କରିଥିବା ଜଣେ ବିଏଡ଼୍ ସାର୍ଟିଫିକେଟ୍ଧାରୀ କ'ଣ ସେମିତି? ତ ନିଶ୍ଚିତ ଭାବେ କହି ରଖିବୁ, ରାଜ୍ୟ ଶିକ୍ଷାନୁଷ୍ଠାନରୁ ବିଏଡ଼୍ ପାଇଥିବା ଛାତ୍ରଛାତ୍ରୀ ଶିକ୍ଷକ ଚାକିରି ପାଇବା ପରେ ଶ୍ରେଣୀଗୃହରେ ଯେମିତି ଗୁଣାତ୍ମକ ଶିକ୍ଷାଦାନ କରୁଛନ୍ତି, କ୍ଲାସ୍ରେ ବିଏଡ଼୍ ଶିକ୍ଷା କରିଥିବା ଜଣେ ବିଏଡ଼୍ ସାର୍ଟିଫିକେଟ୍ଧାରୀ କ'ଣ ସେମିତି ଗୁଣାତ୍ମକ ଶିକ୍ଷା ଦେଇପାରିବ ବୋଲି ପ୍ରଶ୍ନ ଉଠିଛି। ରାଜ୍ୟ ସରକାର ବିଏଡ଼୍ ପାସ୍ କରିବା ପରେ ଓଟିଇଟି ଏବଂ ଓଏସ୍ଏସ୍ଟି ପରୀକ୍ଷା କରୁଛନ୍ତି, କିନ୍ତୁ ଶିକ୍ଷାନୀତି 2020 କହୁଛି ଛାତ୍ରଛାତ୍ରୀ ଓ ଶିକ୍ଷକ ଘୋଷା ପଦ୍ଧତିରୁ ନିବୃତ୍ତ ରହିବେ ଓ ମନୋରଞ୍ଜନ ମାଧ୍ୟମରେ ଶିକ୍ଷାଦାନ କରିବେ। ତ ଗୋଟିଏ କଥା କହି ରଖିବୁ, ଷ୍ଟେଟ୍ ବାହାର ହେଉ କିମ୍ବା ଭିତର ହେଉ, ଯାହା ଭୁଲ ଭୁଲ। ଯଦି ଏମିତି ଘଟୁଛି, ତାହା ଭିତରେ ହେଲେ ବି ତାକୁ ଧରାଯାଉ, ବାହାରେ ହେଲେ ବି ଧରାଯାଉ। ବାହାରେ ଯେଉଁ ପିଲାଟି ରେଗୁଲାର ମୋଡ଼ରେ ପଢ଼ୁଛି ଏବଂ ରହୁଛି, କ୍ଲାସ୍ କରୁଛି, ତାକୁ ମଧ୍ୟ ସମାନ ସୁଯୋଗ ଦିଆଯାଉ ଏବଂ ଦିଆଯାଉଛି ମଧ୍ୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ କିଛି ସ୍କଲାରସିପ୍ ପରୀକ୍ଷା ପାଇଁ ରହିଛି ଏନ୍ଆର୍ଟିଏସ୍ର ନବମ ଶ୍ରେଣୀ ପାଇଁ, ଯାହାକି 29 ଅଗଷ୍ଟ ଲାଷ୍ଟ ଡେଟ୍ ରହିଛି। ଏନ୍ଏମ୍ଏସ୍ ରହିଛି ଅଷ୍ଟମ ଶ୍ରେଣୀ ପାଇଁ, 31 ଅଗଷ୍ଟ ରହୁଛି ଲାଷ୍ଟ ଡେଟ୍, ନିର୍ଦ୍ଧାରିତ ସମୟ ପୂର୍ବରୁ କରନ୍ତୁ। ଜବାହର ନବୋଦୟ ବିଦ୍ୟାଳୟ ରହିଛି, ଯାହାକି ପଞ୍ଚମ ଶ୍ରେଣୀ ପାଇଁ 25 ଅଗଷ୍ଟ ପର୍ଯ୍ୟନ୍ତ ଏକ୍ସଟେନସନ୍ ହୋଇସାରିଛି। ଇନ୍ସପାୟାର ଆୱାର୍ଡ଼ ରହିଛି, ଯାହାକି ଷଷ୍ଠରୁ ଦଶମ, 31 ଅଗଷ୍ଟ 23 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ। ଧରାପଡ଼ିଲା ସତ, 621 କୋଟିର ବଜେଟ୍ ପାଇଁ ରହିଛି 2800 ଗ୍ରେଡ୍ ପେର ଯୋଜନା, 2400 ପାଇଁ ରହିଛି 234 କୋଟିର ଯୋଜନା ପାଖାପାଖି। ଦୁଇଟି ଯାକର ବଜେଟ୍ ମ୍ୟାଡ଼ାମ୍ ଦେଇଛନ୍ତି। ତ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, 2400 ଗ୍ରେଡ୍ ପେ ପାଇଁ 621 କୋଟିର ବଜେଟ୍ ସରକାର ଠକିଦେଲେ ଏବଂ କିଛି ସମ୍ଭବ ହୋଇପାରିବନି, 2400 ନେବାନି, 2800 ନେବା, ଏମିତି ବହୁତ କଥା ଚାଲିଛି। କେବଳ ଆନ୍ଦୋଳନ କରନ୍ତୁ। ସୋସିଆଲ ମିଡ଼ିଆରେ ଏମିତି ଆଲୋଚନା ଅବାସ୍ତବ, ଅପ୍ରାସଙ୍ଗିକ। ଲେବୁଲ୍ ଭି ବିକୁ ଉଠାଇ ଦିଅ, ଗ୍ରାଜୁଏଟ୍ ଟିଚରକୁ ଉଠାଇ ଦିଆଯାଉ, ଆମକୁ 2800 ଗ୍ରେଡ଼୍ ପେ ଦିଆଯାଉ, ଏମିତି ଖାଲି ଆଲୋଚନା କଲେ ହେବନି। ଓସ୍ତାକୁ ମଧ୍ୟ ଫ୍ଲୋରକୁ ଡକା ସାରିଲାଣି। ସେପଟେ ଆପଣଙ୍କ ସହିତ ଯେମିତି ପ୍ରାଥମିକ ଶିକ୍ଷକ ସଂଘ ସହିତ ଯେମିତି ଗଣଶିକ୍ଷା ମନ୍ତ୍ରୀଙ୍କ ଆଲୋଚନା 19 ତାରିଖରେ ସିଡ୍ୟୁଲ୍ ହୋଇଥିଲା, ତାହା ମଧ୍ୟ ବାଲେଶ୍ୱର ଗସ୍ତ ପାଇଁ ବାତିଲ ହୋଇସାରିଲାଣି। ତାହା ଯାଇ 23 ତାରିଖ ପାଖାପାଖି ପହଞ୍ଚି ସାରିଲାଣି। ତ ନିଶ୍ଚିତ ଭାବେ କହି ରଖିବୁ, ଏପଟେ ନିର୍ବାଚନ ଆସନ୍ନରେ ଆଗୁଆ ନିର୍ବାଚନ ପାଇଁ ମଧ୍ୟ ସୂଚନା ଆସିଯାଉଛି। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ଯାଇପାରେ। ଆଲୋଚନା ଆଉ ଆନ୍ଦୋଳନ, ଆଲୋଚନା ଆଉ ପ୍ରତିଶ୍ରୁତିରେ ସମୟ ଗଡ଼ାନ୍ତୁ ନାହିଁ। ଗୋଟିଏ ଜିଦ୍, ଗ୍ରେଡ଼୍ ପେ ହାଇକ୍। ଆମେ କିଛି ଜାଣିନୁ, ସରକାରଙ୍କୁ ଦେବାର ଅଛି ଗ୍ରେଡ଼୍ ପେ ହାଇକ୍। ତ ନିଶ୍ଚିତ ଭାବେ 6 ବର୍ଷ ହିସାବ ସହ ସମସ୍ତଙ୍କୁ ଏ ସୁବିଧା ମିଳିବା ଉଚିତ। ଇଏ ଷଡ଼ଯନ୍ତ୍ର ମଧ୍ୟ ରହିଛି ଭଣ୍ଡୁର ପାଇଁ 621 କୋଟି, ଯେଉଁଟା 2400 ଗ୍ରେଡ଼୍ ପେ ପାଇଁ କୁହାଯାଉଛି। ଆକ୍ଚୁଆଲି 2400 ଗ୍ରେଡ଼୍ ପେ ପାଇଁ 234 କୋଟିର ପାଖାପାଖି ରହିଛି। 2800 ଗ୍ରେଡ଼୍ ପେ ପାଇଁ 621 କୋଟିର ଆବଶ୍ୟକତା, କିନ୍ତୁ 4200 ଗ୍ରେଡ଼୍ ପେ ପାଇଁ 1000 କୋଟିରୁ ଉର୍ଦ୍ଧ୍ୱର ଆବଶ୍ୟକତା ରହିଛି। ତେଣୁ 4200 ଗ୍ରେଡ଼୍ ପେ ଉପରେ ଷ୍ଟିକ୍ ଅପ୍ ରୁହନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଅତି କମ୍ରେ 2800 ଗ୍ରେଡ଼୍ ପେ ହେବ, କାହିଁକିନା ଏପଟେ 1900ରୁ ବନ ବିଭାଗ 4200, 1900ରୁ କ୍ଲରିକାଲ ଅମଲା 4200 ଏବଂ MPHW ଯେଉଁଟା ହେଲ୍ଥ ଡିପାର୍ଟମେଣ୍ଟର 2000ରୁ 4200। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଆସିଲା ନିରାଶାର ଝଲକ। ମାନନୀୟ ମନ୍ତ୍ରୀ ମହୋଦୟଙ୍କର 19/8/23 ତାରିଖ ଦିନ ବାଲେଶ୍ୱର ଗସ୍ତ ଥିବାରୁ ତାଙ୍କ ସହ ଉକ୍ତ ଦିନ ଥିବା ଆଲୋଚନା ସମ୍ଭବ ହୋଇପାରୁନାହିଁ। ଆସନ୍ତା ସୋମବାର 21/8/23 ତାରିଖ ଦିନ ମହୋଦୟଙ୍କର କାର୍ଯ୍ୟାଳୟରେ ଯୋଗ ଦେଲା ପରେ ଆସନ୍ତା 23 ତାରିଖ ଭିତରେ ଆଲୋଚନା ହେବ ବୋଲି ସୂଚନା ମିଳୁଛି। ତେଣୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ଅନୁରୋଧ। ତ ଆଜ୍ଞା, 19 ତାରିଖକୁ ଥିଲା, ଅର୍ଥାତ୍ ଆଜି ଥିଲା, ଆସନ୍ତାକାଲି ଥିଲା ଶନିବାରକୁ, ପୁଣି ଏହା ଘୁଞ୍ଚି ଯାଇଛି 23 ଭିତରେ। ତ ଏମିତି ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ହିଁ ଚାଲେ। ତ ଯାହା ବି ରହିଛି ଆମ ପାଇଁ, ଯାହା ବି ଥାଉ, ଯେଉଁ ଦାବି ପୂରଣ ହେଉ, ତାହାକୁ ଶୀଘ୍ର କରାଯାଉ ଏବଂ ଉଚିତ ସମୟରେ କରାଯାଉ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଆଜ୍ଞା, ଏମିତି ମେସେଜ ବାରମ୍ବାର ଭାଇରାଲ ହେବା ପରେ ମଧ୍ୟ ଦେଖନ୍ତୁ କେମିତି ରହିଛି ଯେ ସରକାର କିଛି ଭାବିବା ଆଗରୁ ଆମର ଶିକ୍ଷକମାନେ ବହୁତ ଭାବନ୍ତି। ଦେଖନ୍ତୁ, ବର୍ତ୍ତମାନ କେମିତି ଗୋଟେ କାଲକୁଲେସନ୍ ହେଇଛି। ବର୍ତ୍ତମାନ ଲେବୁଲ୍ 3ର ଜିପି ରହିଛି 4200, ଲେବୁଲ୍ 2ରେ ମଧ୍ୟ 4200 ରହିଛି। ସେଇଭଳି ଲେବୁଲ୍ ଭି 2800, ଲେବୁଲ୍ 4ରେ ମଧ୍ୟ 2800 ହୋଇପାରିଥାନ୍ତା, କିନ୍ତୁ ଲେବୁଲ୍ ଭି ବି 2400 ହୋଇଥିବାରୁ ଲେବୁଲ୍ ଭି ଏ କେବେ ବି 2800 ହୋଇପାରିବ ନାହିଁ। ହୋଇପାରିବ ଯଦି କ୍ୟାଡର ଲେବୁଲ୍ ଭି ବିକୁ ବାଦ ଦିଆଯିବ। ଆଜ୍ଞା, ବାଦ ଦିଆଯିବ କ'ଣ? ଭି ବିର କ'ଣ ଆବଶ୍ୟକତା ଅଛି? ଟିକେ ମନକୁ ପ୍ରଶ୍ନ ପଚାରନ୍ତୁ। 2017ରେ ଯେଉଁ ଡିଲ୍ ହେଇଥିଲା, ସେ ଡିଲ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଶିକ୍ଷକମାନେ ସେ ଡିଲ୍ରୁ ବର୍ତ୍ତି ପାରୁନାହାନ୍ତି। ଭି ଏ ଭି ବିର ଆବଶ୍ୟକତା ନଥିଲା, ଭି ହିଁ ଥିଲା, ଲେବୁଲ୍ 4 ଥିଲା, ଲେବୁଲ୍ 3 ଥିଲା, ଠିକ୍ ଥିଲା। ଏଇ ଭି ବିକୁ ରଖି କିଛି ଚେକମେଟ୍ ଦିଆଗଲା। କିଛି ଶିକ୍ଷକ ରିଟାୟାର୍ଡ଼ ହେଇଗଲେ ପଛେ ଲେବୁଲ୍ ଭିରୁ ଲେବୁଲ୍ 4କୁ ଯାଇପାରିଲେ ନାହିଁ। ତ ଏବେ ବି ସେଇ କଳି ଲାଗି ରହିଛି, ସ୍ପଷ୍ଟ ନିର୍ଦ୍ଦେଶନାମା ନାହିଁ। ବି.ଏଡ଼୍ ସିଟିକୁ ନେଇ କେବେ, ଓଟିଇଟିକୁ ନେଇ କେବେ, 1 2କୁ ନେଇ କେବେ। ତ ନିଶ୍ଚିତ ଭାବେ ଏମିତି ତର୍କ ବିତର୍କରୁ ଦୂରେଇ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି, ସମସ୍ତଙ୍କ ପାଇଁ 2400 ଗ୍ରେଡ଼୍ ପେ ଏବଂ ଜେଟିସିଙ୍କ ପାଇଁ 5 ବର୍ଷର ରେଗୁଲାର ହେବେ। ଜେଟିସି ଛଅଟି ଇନକ୍ରିମେଣ୍ଟ ପ୍ରଶ୍ନ ଉଠୁନାହିଁ, କିନ୍ତୁ 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଇପାରେ। ଏନ୍ପିଏସ୍ ବାବଦରେ କିଛି ନୂଆ ନୀତି ପରିବର୍ତ୍ତନ କରାଯାଇପାରେ। ଗଣଶିକ୍ଷକମାନଙ୍କର ଟ୍ରେଜେରୀରୁ ଦରମା ପାଇବେ, କିନ୍ତୁ କ୍ୟାଡର ରୋଲ୍ ଭିତରେ ଯିବେ ନାହିଁ। କଳା, କ୍ରୀଡ଼ା, ଏମ୍ଏଲ୍ଇ ଶିକ୍ଷକମାନଙ୍କର କିଛି ଦରମା ପଡ଼ିବ। ଏହା ହେଉଛି ନିରାଟ ସତ୍ୟ କଥା ହୋଇପାରେ। ଏମିତି ଏକ ମେସେଜ ମଧ୍ୟ ଆସୁଛି ସୋସିଆଲ ମିଡ଼ିଆରେ। ତ ନିଶ୍ଚିତ ଭାବେ ଏଇ ନୀତିଟି ସରକାରଙ୍କର ନା ଏହା କୌଣସି ଆତ୍ମଘୋଷିତ ଦଳର, ତ ନିଶ୍ଚିତ ଭାବେ ଏହା ସମୟ କହିବ। କିନ୍ତୁ ଏମିତି ବି ଯାହା ଅଥେଣ୍ଟିକ୍ ବୋଲି ଜଣାପଡ଼ୁଛି, କିନ୍ତୁ ଏହାର ସତ୍ୟାସତ୍ୟତା ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ। ଯେହେତୁ ଏହା ସମସ୍ତଙ୍କୁ ସୁହାଇବ ଏବଂ ସରକାରଙ୍କୁ ସୁହାଇବ 2400 ଗ୍ରେଡ଼୍ ପେ। ତ ଆଜ୍ଞା ଦେଖନ୍ତୁ, ଅମଲା 1900ରୁ 4200କୁ ଯାଉଛନ୍ତି। ବନ ବିଭାଗର କର୍ମଚାରୀ 1900ରୁ ଯାଉଛନ୍ତି 4200କୁ। ହେଲ୍ଥ ଡିପାର୍ଟମେଣ୍ଟରେ ଯାଉଛନ୍ତି 2000ରୁ 4200କୁ। ହ୍ୱେରେଜ୍ ଏଲିମେଣ୍ଟାରୀ ଟିଚର, ଏଲିମେଣ୍ଟାରୀ ୱିଙ୍ଗକୁ କାହିଁକି ଏତେ ଅଣଦେଖା, ଯେଉଁଠିକି ସଂଖ୍ୟା ଅଧିକ? ଯାହା ଚାହିଁଲେ ସେଇଆ ହେବା କଥା। କେବଳ ଏକାଗ୍ରତାର ଆବଶ୍ୟକତା ରହିଛି ଏନ୍ପିଏସ୍ ଶିକ୍ଷକମାନଙ୍କର ଏବଂ ବିଭିନ୍ନ ସଂଘକୁ ମର୍ଜ କରି ଗୋଟିଏ ସଂଘ କରିବାର ବେଳ ଆସିଛି ଏବଂ ଯାହା ମଧ୍ୟ ଷ୍ଟେପ୍ ନିଆଯାଇଛି, ତାହାକୁ ଫଲୋଅପ୍ କରିବାର ସମୟ ଆସିଛି। ନିଜ ନିଜ ଭିତରେ କାଦୁଅ ଫିଙ୍ଗା ନୀତି ଛାଡ଼ି ସରକାରଙ୍କୁ କେମିତି ଚେକମେଟ୍ ଦେଇହେବ, ସେ ବିଷୟରେ ଅଧିକ ଅନୁଶୀଳନ କରାଯାଉ। ଏବଂ ଏଇ ଯେଉଁ କହିଲି 2000 1900ର କଥା, ଯଦି ଏମାନେ 4200କୁ ଯିବେ, ଆମେ 2200ରୁ ଯେଉଁ ଏଲିମେଣ୍ଟାରୀ ଟିଚର୍ ମାନେ 4600କୁ ଯିବା କଥା। ଅତି କମ୍ରେ 4200 ତ ହେଉ, ନହେଲେ 2800 ବି ହେଇଯାଉ। କିନ୍ତୁ 2400ର କଥା ଶୁଣିଲେ ଦୁଃଖ ଲାଗୁଛି। ଏବଂ ଏପଟେ 5 ବର୍ଷ କାହିଁକି ରେଗୁଲାର ହେବ? କଣ୍ଟ୍ରାକ୍ଚୁଆଲ ସମ୍ପୂର୍ଣ୍ଣ ଉଚ୍ଛେଦ କାହିଁକି ନ ହେବ? କଣ୍ଟ୍ରାକ୍ଚୁଆଲ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଜୋରଦାର ପ୍ରୟାସ କରାଯାଉ। ଛଅଟି ଇନକ୍ରିମେଣ୍ଟ ପାଇଁ ମଧ୍ୟ ପ୍ରଶ୍ନ କରାଯାଉ। 6 ବର୍ଷ ହିସାବ ମଧ୍ୟ ନିଆଯାଉ। ଏନ୍ପିଏସ୍ ବାବଦରେ କିଛି ନୂଆ ନୀତି ପରିବର୍ତ୍ତନ କରାଯାଇପାରେ। କାହିଁକି ଓପିଏସ୍ କାହିଁକି ନ ଆସିବ, ସେ ବାବଦରେ ସମସ୍ତ ଡିପାର୍ଟମେଣ୍ଟ ଚେଷ୍ଟା କରିବେ। କିନ୍ତୁ ଏଇ ଡିପାର୍ଟମେଣ୍ଟର କଥା ରହିଛି ଚୁକ୍ତିଭିତ୍ତିକ ଉଚ୍ଛେଦ, ଗ୍ରେଡ୍ ପେ ବୃଦ୍ଧି। ତ ନିଶ୍ଚିତ ଭାବେ ଗଣଶିକ୍ଷକମାନଙ୍କ ପାଇଁ ଖୁସି ଖବର ହେଉଛି, ଟ୍ରେଜେରୀରୁ ଦରମା ପାଇବେ, କିନ୍ତୁ କ୍ୟାଡର ରୋଲ୍ ଭିତରେ ଯିବେ ନାହିଁ। କାହିଁକି ଯିବେ ନାହିଁ? ଯଦି ଟ୍ରେଜେରୀରୁ ପାଇବେ, ଓଟିଇଟି କରିବେ, ସେମାନେ ମଧ୍ୟ କାହିଁକି କ୍ୟାଡର ରୋଲ୍କୁ ଯିବେ ନାହିଁ? କଳା, କ୍ରୀଡ଼ା, ଏମ୍ଏଲ୍ଇ ଶିକ୍ଷକମାନଙ୍କର କିଛି ଦରମା ବଢ଼ିବ। କାହିଁକି ଦରମା ବଢ଼ିବ? ସେ କ'ଣ ଏମିତି ଜୀବନ ସାରା ଖଟିବେ କି? ଏମିତି କିଛି ପ୍ରଶ୍ନ ଥିଲା, ଯାହାକୁ ଆମେ ଅନୁଶୀଳନ କରୁଛୁ। ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଦେଖିବା ପରବର୍ତ୍ତୀ।